ଅପଡେଟ୍, ଆମର ଯେଉଁ ଡିପ୍ରେସନ୍ ଥିଲା ସେଇଟା ଆମର ଟିକେ ମୁଭ୍ କରିଯାଇଛି ସେଣ୍ଟ୍ରାଲ ପାର୍ଟ ଅଫ୍ ଇଣ୍ଡିଆକୁ ଏବଂ ଯାହାର ପ୍ରଭାବରେ ଆମର ଓଡ଼ିଶାରେ ବର୍ତ୍ତମାନ ବିଶେଷ ତାର ପ୍ରଭାବ ରହିବ ନାହିଁ। ଆଉ ଯେହେତୁ ଆମର ବର୍ଷା ସିଜନ୍ ରହିଛି, ଏଣୁ ଅଳ୍ପ ଜାଗା କେତେ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆମର ବିଶେଷ ଭାବରେ ୱାର୍ଣ୍ଣିଂ ବି ଆଉ କିଛି ଦିଆଯାଇନି। ଆଉ କିଛି ଆମର ବର୍ତ୍ତମାନ ଯେହେତୁ ଆମର ଟ୍ରଫ୍ ଲାଇନ୍ଟା ଟିକେ ଆମର ନର୍ଦର୍ନ ସାଇଡ଼କୁ ଅଛି, ସାଉଥ୍ ଆଡ଼କୁ ଟିକେ ଆମର ତଳ ଆଡ଼କୁ ସିଫ୍ଟ କଲେ ତାହେଲେ ଆମର ବର୍ଷା ଆସିବ ଏବଂ 12 ତାରିଖ ବେଳକୁ ଆଶା କରାଯାଉଛି ପୁଣି ଆମର ଆକ୍ଟିଭ୍ ହେଇଯିବ। ଭୁବନେଶ୍ୱରରେ ଆମର ଟେମ୍ପରେଚର ଆପଣଙ୍କର ଯେତିକି ଆମର ବର୍ଷା ମାନେ ହେବାର ଚାନ୍ସେସ୍ ବିଶେଷ କମ୍ ନାହିଁ। କିନ୍ତୁ ଯଦି ଆମର ଅଶ୍ରୟ ଦେଶରେ 4ଟା ବେଳକୁ ବର୍ଷା ହେବ ଯଦି ହେଇପାରେ। ହଁ, 12 ତାରିଖ ବେଳକୁ ପୁଣି ମନସୁନ୍ ଆଉ ଟିକେ ଆକ୍ଟିଭ୍ ହେଇଯିବ। ଯେଉଁ ମନସୁନ୍ ସିଷ୍ଟମ୍ ଆମର ରହିଛି, ଟ୍ରଫ୍ ଲାଇନ୍ ସିଷ୍ଟମ୍ଟା, ବର୍ତ୍ତମାନ ଟ୍ରଫ୍ ଲାଇନ୍ ସିଷ୍ଟମ୍ ଯେଉଁ ଜାଗାରେ ଅଛି, ନର୍ଥ ବେ ଅଫ୍ ହେଡ଼୍ରେ 12 ତାରିଖ ବେଳକୁ ଟିକେ ଯଦି ସାଇକ୍ଲୋନ୍ ସର୍କୁଲେସନ୍ ବା ଲୋ ପ୍ରେସର୍ ଫର୍ମ ହୁଏ ହେବାର ଚାନ୍ସେସ୍ ରହିଛି, ଯାହାଫଳରେ ମନସୁନ୍ ଆଉ ଟିକେ ଆକ୍ଟିଭ୍ ହେଇଯିବ। ଆଉ ମନସୁନ୍ ଆକ୍ଟିଭ୍ ହେଲେ ଆମ ଓଡ଼ିଶାକୁ ପୁଣି ଆମ ରେନଫଲ୍ ଆମେ ଆଉ ଟିକେ ପାଇବା।